ମାଟି ଦୀପ ନେଇ ଚିନ୍ତାରେ ନୂଆପଡ଼ା କୁମ୍ଭକାର। ଆଜି ହେଉଛି ଦୀପାବଳି। କିଏ ଦୀପ ତିଆରି କରୁଛି ତ କିଏ ବିକ୍ରି ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ, କୋମନା, ବେଡ଼େନ, ସିନାପାଲି ଆଦି ବ୍ଲକରେ ଦୀପାବଳି ପାଇଁ ଜୋରସୋରରେ ଜାରି ରଖିଛନ୍ତି କାମ। ପୂର୍ବରୁ ଦୀପ ଓ ମାଟି ପାତ୍ର ବିକ୍ରି କରି କୁମ୍ଭାର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ପ୍ଲାଷ୍ଟିକ ଦୀପ ଓ ଲିଚୁ ଲାଇଟ୍ର ଆଦି ବହୁଳ ବ୍ୟବହାର ଲାଗି ମାଟି ଦୀପର ଚାହିଦା ନଥିବାରୁ ଅନେକ ମୁହଁ ଫେରାଇ ନେଲେଣି। ପରିଶ୍ରମ ହିସାବରେ ପାରିଶ୍ରମିକ ମିଳୁନଥିଲେ ବି ହାତ ଗଣିତି କିଛି ପରିବାର କୌଳିକ ବୃତ୍ତି ବଞ୍ଚାଇ ରଖିବାକୁ ପ୍ରୟାସ କରୁଛନ୍ତି। ଏବେ କେମିତି କୁମ୍ଭାର ପରିବାର ପ୍ରତିପୋଷଣ କରିବୁ ବୋଲି ଚିନ୍ତାରେ କୁମ୍ଭାର ପରିବାର। ନୂଆପଡ଼ାରୁ ହେରାମ୍ବ ବାଗଙ୍କ ରିପୋର୍ଟ, newsoneodia.in।